ନମସ୍କାର ଫ୍ରେଣ୍ଡସ୍, ମାନପ୍ରକାଶ ରୋଷେଇ ଘରକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି କରିବା ଗୋଟେ ନୂଆ ଜିନିଷ, ଅମୃତଭଣ୍ଡାରେ ସେଉ। ଦେଖନ୍ତୁ କେମିତି ପୁରା କୁଡ଼କୁଡ଼େ ହେଇଛି, ହେଲ୍ଦି ବି ଆଉ ଟେଷ୍ଟି ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା କୁରକୁରା ହେଇଛି। ରୋଷେଇ ଘରେ ତ କାହାର ଅମୃତଭଣ୍ଡାରେ କିଛି ଅଭାବ ନାହିଁ, ଅମୃତଭଣ୍ଡା ଖାଇବାରେ ବି କିଛି ଅସୁବିଧା ନାହିଁ। ଯେଉଁମାନେ ନ ଖାଉଛନ୍ତି ଅମୃତଭଣ୍ଡା, ଏମିତି ଥରେ କରିକିରି ଚଖାନ୍ତୁ କେମିତି ହେଇଛି, ସେ ନିଶ୍ଚୟ ତାଙ୍କର ମତାମତଟା ଆଗ ଖୋଜିବେ, ନିଶ୍ଚୟ ଆପଣଙ୍କୁ ପ୍ରଶଂସା କରିବେ। ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ରୋଷେଇ ଘରକୁ ଗଲେ ସିନା ଜାଣିବା ମୁଁ କେଉଁଥିରେ କେମିତି କରିଛି। ଛାଣିବାରେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ସହଜ ଭାବରେ ଛାଣି ଦେଉଛି। ଦେଖନ୍ତୁ ବଢ଼ିଆ ଭାବରେ ହେଇଯିବ, କିଛି ବି ଜଣାପଡ଼ିବ ନାହିଁ କେମିତି ହେବ। ଆପଣମାନେ ନିଶ୍ଚୟ ଯେତେବେଳେ କରିବେ ଜାଣିବେ ଯେ ନା, ମାନପ୍ରକାଶ ଠିକ୍ କଥା କହିଥିଲା, ଏଇ ସେଉଟାରେ କିଛି ପରିଶ୍ରମ ହିଁ ନାହିଁ। ତେଣୁ ସେଥିପାଇଁ ଆମେ ନେବା କିଛି ଅମୃତଭଣ୍ଡା, ଅଳ୍ପ ଅମୃତଭଣ୍ଡା ନେବା। ଦେଖିବା ତାକୁ ଏମିତି ଧୋଇ ଧାଇକିରି ତା ଦେହରେ ଏମିତି ଚୋପା ଛଡ଼େଇ ଦେବା ଆମେ। ଦେଖନ୍ତୁ ଚୋପା ପୁରା ପରିଷ୍କାର କରି, କାହିଁକିନା ଚୋପା ଟିକେ ରହିଲେ ଟିକେ ପିତାଳିଆ ଅଂଶ ରହିବ, ତେଣୁ ଚୋପାଟାକୁ ଆମେ ପୁରା ପରିଷ୍କାର କରି ଛଡ଼େଇ ଦେବା। ତାକୁ କାଟିକିରି ପୁଣି ଥରେ ଏମିତି ଧୋଇଦେବା, ତାର ଯେଉଁ କ୍ଷୀର ଅଂଶଟା ଥିବ। ତାକୁ ମୁଁ 2 ଖଣ୍ଡ ତା ଦେହରୁ ନେଇଛି ଜମା। ତାକୁ ଆମେ ଗ୍ରାଇଣ୍ଡରରେ ବୁଲେଇ ଦେବା, ଟିକେ ପୁରା ଫାଇନ୍ ପେଷ୍ଟ ଗୋଟେ କରିଦେବା କାଟିକିରି। କାହିଁକିନା ଯେଉଁ ପାଣିଟା ଆମେ ଦେଲାବେଳେ ଦେଖିକିରି ଦେବା, ଜମା ବେଶୀ ପାଣି ଦେବେନି, ଟିକେ ପାଣି ଦେବେ। ଯେତେ ପାଣି ଦେବା ଆମେ ତା ଦେହରେ ଆମେ ସେତେ ଅଧିକା ଆମର ବେସନ ଖାଇବ, ତେଣୁ ଆମେ ତାକୁ ବହଳିଆ କରିବାକୁ ପଡ଼େ। ଏମିତି ଗୋଟେ ଫାଇନ୍ ପେଷ୍ଟ, ଏମିତି ଟିକେ ଟିକେ ଗୋଟେ ଚାମଚ ଯଦି ପଛରେ ଦରକାର ହେବ, 2 ଚାମଚ ପାଣି ଆ ଦେହରେ ମୁଁ ଜମା ଦେଇଛି। ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ମୁଁ ଅଧ ଗିନା ନେଇଛି, ଅମୃତଭଣ୍ଡା ପେଷ୍ଟ ନେଇଛି ମୁଁ ଅଧ ଗିନା ଜମା। ଆର ଆମେ 3 ଭାଗେ ନେବା। ବେସନ ମୁଁ ନେଇଛି ଦେଢ଼ ଗୋଟେ ଗିନା, କର୍ଣ୍ଣଫ୍ଲୋର୍ ନେଲି ହାଫ୍ ଗିନା। ଆମେ କର୍ଣ୍ଣଫ୍ଲୋର୍ଟା ନେବା, କର୍ଣ୍ଣଫ୍ଲୋର୍ ନେଲେ କୁରୁମୁରିଆଟା ହେବ ଆଉ ହ୍ୱାଇଟ୍ ଅଂଶଟା ବି ରହିବ। ଦେଖନ୍ତୁ ତା ଦେହରେ ଆମେ ନେବା ଆବଶ୍ୟକ ଅନୁସାରେ ଲୁଣ, ତାକୁ ଆମେ ଫେଣ୍ଟି ଦେବା ପୁରା ସେତିକି, ପୁରା ଗୋଟେରେ 3 ଭାଗ ଆମେ ନେବା। ଗୋଟେ ଭାଗ ବେସନ ନେବା, 2 ଭାଗ, ଗୋଟେ ଭାଗ ନେବା କର୍ଣ୍ଣଫ୍ଲୋର୍। ଏଇଟା ସବୁବେଳେ ମେଜରମେଣ୍ଟଟା ମନେ ରଖିଦେବେ। ମୁଁ ଅଧ ଗିନାଏ ନେଇଛି ଅମୃତଭଣ୍ଡା ଜୁସ୍, ଆଉ ତା ଦେହରେ ନେଇଛି ଗୋଟେ ଗିନା ନେଲି ବେସନ, ହାଫ୍ ଗିନା ନେଲି କର୍ଣ୍ଣଫ୍ଲୋର୍। ଏତିକି ରହିବ ଟେକ୍ସଚର୍ଟା ତା'ର, ଏତିକି ଯେମିତି ରହିବ, ହାତରେ ପାଣି ହାତ ହେଇ ଦେଖୁଥିବେ ଯେମିତି ରହୁଥିବ। ଆଉ ଏଇ ଯେଉଁ ସେଉ ଛଣାଟା, ଏଇଟା ତ ସବୁଠି ମିଳିଯାଉଛି। ଏଇଟା 285 ଟଙ୍କା ନେଇଛି, ଆମର ଅନଲାଇନ୍ରେ ମିଳୁଛି, ବିଶାଲରେ ବି ମିଳୁଛି, ସବୁଠି ମିଳୁଛି ଏଇଟା। ଏଇ ସେଉ ଛାଞ୍ଚଟାକୁ ଆଣି ଘରେ ରଖିଥିବେ, ଯେତେବେଳେ ସେଉ କରିବେ ବିନା ଦ୍ୱିଧାରେ କରିବେ। ଏଇଟା ତା ଦେହରେ ଦେଖନ୍ତୁ, ତା ଦେହରେ ଲଗେଇ ଦେଇ ତାକୁ ପକାଇଦେବେ ତା ଦେହରେ ପାଣି ହାତ ହେଇକି। ତାପରେ ତେଲ ଦେହରେ ଖାଲି ଏମିତି ଖାଲି ବୁଲେଇବେ, ବୁଲେଇଲେ ଆରାମରେ ହେଇପାରିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଏଇଟା। ସେଉ ଛାଣିବାକୁ ଟିକିଏ ବି କିଛି କଷ୍ଟ ହେବନି, ସମସ୍ତେ ଛାଣିକିରି ବି ଘରେ ସେଉ ଛାଣିକିରି ବି ଖାଇପାରିବେ। ବାହାରୁ ଆଉ କ'ଣ ପାଇଁ ଆମେ କିଣିବା? ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ସେଉଟା ହେଇଗଲା। ଏମିତି ଗୋଟେ ଜାଲିରେ ଆମେ କପଡ଼ା ପକାଇଦେବା, ତା ଉପରେ ଛାଣିକି ରଖିବା। ଟିକିଏ ବି ତେଲ ପିଇବନି, ଅଳ୍ପ ମାନେ ଖୁବ୍ କମ୍ ତେଲରେ ହେବ। ତେଲ ବି ଅମୃତଭଣ୍ଡା ପଡ଼ିଛି, କର୍ଣ୍ଣଫ୍ଲୋର୍ ପଡ଼ିଛି, ଜମା ତେଲ ଟାଣିବନି ତା ଦେହରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲା। ଏମିତି ଟିକେ ଫାଙ୍କା ଇଏ କରିଦେବେ, ଗୋଟା ସେଉଟା ରଖିବେନି, କାହିଁକିନା ଅମୃତଭଣ୍ଡା ପଡ଼ିଛି ନା। ଗ୍ୟାସଟା ହାଇ ଫ୍ଲେମ୍ରେ ପକାଇଦେଇ ଟିକେ ହାଇ ମିଡ଼ିୟମ୍ କରିଦେବେ, ଅମୃତଭଣ୍ଡାଟା ସିଝିବ ଯେମିତି ତା ଦେହରେ ଟିକେ ଟିକେ ତା ଦେହରେ ହେଇଗଲା ପରେ ଦେଖନ୍ତୁ ହେଇଗଲା ଆମର କୁରକୁରା ଟିକେ ହେଇଗଲା। ତାକୁ ଆମେ ଛାଣିଦେବା। ଛାଣି ଦେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ସେଉ କେତେ ପତଳା ପତଳା ହେଇଛି, ବଢ଼ିଆ ବି କୁରକୁରେ ହେଇଛି, ଲାଗୁଛି ବି ବଢ଼ିଆ। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ମୋତେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ମୋତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇ ନିଶ୍ଚୟ ଆଗ ପହଞ୍ଚିବ, ଆପଣମାନେ ଉପକୃତ ହେବେ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ କେତେ ବଢ଼ିଆ ସେଉ ହେଇଗଲା। ଦେଖ ଖୁବ୍ କମ୍ ସମୟ ଭିତରେ ସାଙ୍ଗେ ସାଙ୍ଗେ ହେବ, ଖୁବ୍ କମ୍ ସମୟ ଭିତରେ ସେଉ ହେଇଯିବ। ଏମିତି ଯଦି ଆମେ ଘରେ କରିକି ଖାଇବା, ବାହାରୁ କିଣିବା କ'ଣ ଦରକାର? ବାହାର ଜିନିଷ ତ ଆମେ ଭଲ ତେଲରେ ଘରେ କରିବା, ଫ୍ରେଶ୍ ତେଲରେ କରିବା, ଖାଇବା, ଘର ଲୋକ ବି ସମସ୍ତେ ଖୁସି ହେବେ। ମୁଁ ବି ଆଣିଛି, ଆସିଛି ଏଠିକି ବି ମୋ ସାନ ଭଉଣୀ ପାଇଁକି ଆଣିଛି, ସିଏ ବି ଖାଇକି କହିଲା ବହୁତ ବଢ଼ିଆ ହେଇଛି। ଘରେ ବି ସମସ୍ତଙ୍କୁ ଚଖେଇଥିଲି, ସମସ୍ତେ କହିଲେ ଭାରି, ଜାଣିବି କେହି ପାରିବେନି ଯେ ଏଇଟା ସେଉରେ ହେଇଛି। ଆପଣ ଥରେ ଏମିତି ସରପ୍ରାଇଜ୍ ଦିଅନ୍ତୁ କରିକିରି ଯେ କେମିତି ହେଉଛି, ନିଶ୍ଚୟ ଦେବେ ନା ସରପ୍ରାଇଜ୍ କରିକିରି ଝିଅ ବୋହୂମାନେ। ଦେଖନ୍ତୁ ଏମିତି ଥରେ କରନ୍ତୁ। ଆଉ ଥରେ ବି ମୁଁ ସେଉ ବୋତଲରେ କରିଥିଲି, ବହୁତ ଭଲ ପାଇବା ଦେଇଥିଲେ ମୋତେ ସେଥିରେ। ଆଜି ପର୍ଯ୍ୟନ୍ତ ସେଇଟା ମୋର ଗୋଟେ ମାଇଲ ଖୁଣ୍ଟ ହେଇକି ରହିଛି। ଆଉ ଏଇଟାକୁ ବି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋତେ ବି ଆପଣମାନଙ୍କର ସପୋର୍ଟ ସବୁବେଳେ ଅଛି, ମୋତେ ଆପଣମାନେ ବହୁତ ଭଲ ପାଉଛନ୍ତି ଆଉ ସବୁ ଜିନିଷକୁ ବି ମୋର ଗ୍ରହଣ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମୁଡ଼ୁ ମୁଡ଼ୁ ହେଉଛି। ଦେଖନ୍ତୁ ସେଉ ଭଳିଆ ହେଇଛି ନା, ପୁରା କିଛି ଜଣା ହିଁ ପଡ଼ିବନି।
ଦେଖନ୍ତୁ କେତେ ନରମ ନରମ ହେଇଛି। ଏମିତି ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସେମାନେ ତିଆରି କରି ଖାଇବେ ଆଉ ଉପକୃତ ହେବେ। ଆଉ ଆପଣମାନଙ୍କର ଅନୁଭୂତିଟା ମୋତେ ନିଶ୍ଚୟ କହିବେ। ଆଉ ଏମିତି ଡବାରେ ଗୋଟେ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ଦିନ ବି ରହିବ, କାହିଁକିନା କୁରକୁରା ବି ହେଇଛି, କିଛି ଅସୁବିଧା ବି ହେବନି। ଷ୍ଟୋର୍ କରିକି ବି ବହୁତ ଦିନ ପାଇଁ ରଖିପାରିବେ। ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଭିଡ଼ିଓ ପାଇଁ ମୋତେ ନିଶ୍ଚୟ କୁହନ୍ତୁ। ଆଉ କେହି ନୂଆ ଭିଡ଼ିଓ ପାଇଁ ମୋତେ କହିଲେ ମୁଁ ନିଶ୍ଚୟ ନୂଆ ଭିଡ଼ିଓ କରିକିରି ଆଣିବି, ମୁଁ ଯାହା ଜାଣିଥିବି। ରହିଲି, ପୁଣି ନୂଆ ଭିଡ଼ିଓରେ। Bye bye.